Hello everyone, welcome to Rankers Odisha. ସର୍ବପ୍ରଥମେ ଆଜି ପାର୍ଟ 3ରେ ଶବ୍ଦ ଉପରେ ଆଜି ଜାଣିବା। ଶବ୍ଦ କେତେ ପ୍ରକାର, ଶବ୍ଦ କାହାକୁ କୁହନ୍ତି, ସେ ଶବ୍ଦ ଉପରେ ଆଜି ବିଶେଷ ଆଲୋଚନା କରିବା। କଣ୍ଟେଣ୍ଟ ପାର୍ଟ ଉପରେ ଧ୍ୟାନ ଦେବା। ଶବ୍ଦ କାହାକୁ କହନ୍ତି ପ୍ରଥମେ ଜାଣିବା। ଶବ୍ଦ କାହାକୁ କହନ୍ତି? ଅର୍ଥ ପ୍ରକାଶ କରୁଥିବା ଗୋଟିଏ ବର୍ଣ୍ଣ ବା ବର୍ଣ୍ଣର ସମଷ୍ଟିକୁ ଶବ୍ଦ କହିବା। ଯେମିତି ପବନ, ପବନ ଗୋଟିଏ ହେଉଛି କ'ଣ ଶବ୍ଦ, ମାନେ ଗୋଟେ ଅର୍ଥ ପ୍ରକାଶ କରୁଛି ପବନ। ସେଇଭଳି ଆମେ ଖା, ଯା ଏସବୁ ଗୋଟେ ଗୋଟେ ଅର୍ଥ ପ୍ରକାଶ କରୁଛି, ସେଥିପାଇଁ ଇଏ ଗୋଟେ ଗୋଟେ ଶବ୍ଦ ହେବ। ତାପରେ ମୌଳିକ ଶବ୍ଦ, ଶବ୍ଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ମୌଳିକ ଶବ୍ଦ, ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ ଯେଉଁ ଶବ୍ଦ ଗୁଡ଼ିକ ଏକାକ, ଅର୍ଥାତ ଏଥିରେ ଗୋଟିଏ ଧ୍ୱନି ବା ବର୍ଣ୍ଣ କାଟିଦେଲେ ତାହା ଶବ୍ଦର ଅର୍ଥ ପ୍ରକାଶ କରିବାକୁ ଅକ୍ଷମ ଅଟେ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ମାନେ ଗୋଟେ ବର୍ଣ୍ଣ ବା ଅକ୍ଷର ଗୋଟେ ଶବ୍ଦ କାଟିଦେଲେ ସେଟା କ'ଣ ଗୋଟେ ମୌଳିକ ଶବ୍ଦ ତାକୁ କହିବା। ଯେମିତି ପାଠ, ପାଠ, ଠ ଶବ୍ଦଟି ଯଦି ଏଇ ଅକ୍ଷରଟି ଯଦି କାଟିଦେବା ତାହେଲେ ଇଏ କ'ଣ ଗୋଟେ ପା ଗୋଟେ ହେବ, ଗୋଟେ ଶବ୍ଦ କି ଗୋଟେ ଅର୍ଥ ପ୍ରକାଶ କରିବ କି? କରିବ ନାହିଁ। ସେଥିପାଇଁ ମୌଳିକ ଶବ୍ଦ କାହାକୁ କହିବା? ଯେଉଁ ଶବ୍ଦରୁ ଗୋଟିଏ ବି ଅକ୍ଷର କାଟିଦେଲେ ତା ଅର୍ଥ ପ୍ରକାଶ କରିବାକୁ ସକ୍ଷମ ହୁଏ ନାହିଁ, ତାକୁ ମୌଳିକ ଶବ୍ଦ କହିବା। ସେମିତି ପାଠୁଆ। ଆଉ ବ୍ୟୁତ୍ପନ୍ନ ଶବ୍ଦ କାହାକୁ କହିବା? ମୂଳ ଶବ୍ଦ ବା ଧାତୁରେ ପୂର୍ବରୁ ବା ପରେ ପ୍ରତ୍ୟୟ ଯୋଗ କରି ଯେଉଁ ନୂତନ ଶବ୍ଦ ଗଠନ କରାଯାଏ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଯେମିତି ପାଠୁଆ, ପାଠ ଯୁକ୍ତକ ଉଆ, ଉଆ ଆକୁ ଲଗେଇକି ଲେଖା ହେଲା କ'ଣ ପାଠୁଆ। ଇଏ ଗୋଟିଏ କ'ଣ ମୌଳିକ, ଇଏ ହେଲା ବ୍ୟୁତ୍ପନ୍ନ ଶବ୍ଦ। ମୌଳିକ ଶବ୍ଦ ହେଲା ଯେଉଁ ଶବ୍ଦରୁ ଗୋଟିଏ ଅକ୍ଷର ବା ଗୋଟିଏ ବର୍ଣ୍ଣ କାଟିଦେଲେ ତାହା ଅର୍ଥ ପ୍ରକାଶ କରିବାକୁ ସକ୍ଷମ ହୁଏ ନାହିଁ, ଅକ୍ଷମ ହୋଇଯାଏ, ତାହାକୁ ମୌଳିକ ଶବ୍ଦ କହିବା। ବ୍ୟୁତ୍ପନ୍ନ ଶବ୍ଦ କହିଲେ କ'ଣ? ମୂଳ ଶବ୍ଦରୁ ବା ଧାତୁରେ ପ୍ରତ୍ୟୟ ଯୋଗ କରି ଯେଉଁ ନୂତନ ଶବ୍ଦ ଗଠନ କରାଯାଏ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଦାଶରଥି, ଦଶରଥ ଯୁକ୍ତକ ଇ, ଦାଶରଥି। ଓଡ଼ିଆ ଭାଷାରେ ବ୍ୟବହୃତ ଶବ୍ଦ ଗୁଡ଼ିକ ଚାରି ଭାଗରେ ବିଭକ୍ତ କରାଯାଇଛି, ମାନେ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି, ଇଏ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଓଡ଼ିଆ ଭାଷାରେ ବ୍ୟବହୃତ ଉତ୍ପତ୍ତି ଆଧାରରେ ଦୁଇ ପ୍ରକାର, କିନ୍ତୁ ୟାକୁ ଚାରି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତତ୍ସମ କାହାକୁ କହିବା? ଯେଉଁ ଶବ୍ଦ ସଂସ୍କୃତ ଭାଷା ସହିତ ଅବିକଳ ସମାନ ବା ସଂସ୍କୃତ ସହିତ ସମାନ ହୋଇଥାଏ ତାହାକୁ ତତ୍ସମ ଶବ୍ଦ କୁହାଯାଏ। ତଦ୍ଭବ, ସଂସ୍କୃତରୁ ଓଡ଼ିଆକୁ ଯେଉଁ ଭାଷା ଅନୁବାଦ ହୋଇଥାଏ ତାହାକୁ ତଦ୍ଭବ ଶବ୍ଦ କୁହାଯାଏ। ଦେଶଜ ଶବ୍ଦ, ଆମ ଦେଶରେ ଯେଉଁ ଗୁଡ଼ିକ ବ୍ୟବହୃତ ହୁଏ ତାକୁ ଦେଶଜ ଶବ୍ଦ କୁହାଯାଏ। ଆଉ ବୈଦେଶିକ ଶବ୍ଦ, ଅନ୍ୟ ଦେଶରୁ ବା ବିଦେଶରୁ ଯେଉଁ ଶବ୍ଦ ଗୁଡ଼ିକ ଆମ ଦେଶରେ ଆସି ବ୍ୟବହୃତ ହେଉଛି ତାକୁ ବୈଦେଶିକ ଶବ୍ଦ କୁହାଯାଏ। ଆମେ ଦେଖିବା ତତ୍ସମ ଶବ୍ଦ। ତତ୍ସମ ଶବ୍ଦ କ'ଣ? ନଦୀ, ଜଳ, ହସ୍ତି ଏସବୁ ମାନେ କ'ଣ ସଂସ୍କୃତ ଶବ୍ଦ, ତାକୁ ତତ୍ସମ ଶବ୍ଦ କହିବା। ନଦୀରୁ ହେଇଛି ନଈ, ବୁଝିଲା ନାହିଁ? ତାପରେ ହସ୍ତି, ହସ୍ତିରୁ ହାତୀ, ଏସବୁ ଆମର କ'ଣ ବ୍ୟବହାର କରାଯାଉଛି ଓଡ଼ିଆରେ। ତ ସଂସ୍କୃତ ସହିତ, ସଂସ୍କୃତ ଭାଷା ସହିତ ଯେଉଁଟା ଅବିକଳ ସମାନ ତାକୁ ତତ୍ସମ ଶବ୍ଦ କୁହାଯାଏ। ତଦ୍ଭବ, ସଂସ୍କୃତରୁ ଓଡ଼ିଆକୁ ଯେଉଁ ଭାଷା ଅନୁବାଦ ହେଉଛି ତାହାକୁ ତଦ୍ଭବ ଶବ୍ଦ କୁହାଯାଏ। ସଂସ୍କୃତରୁ ଓଡ଼ିଆକୁ କ'ଣ? ନଦୀରୁ ନଈ, କୂପରୁ କୂଅ, ଘୃତରୁ ଘିଅ, କର୍ଣ୍ଣରୁ କାନ, ଏସବୁକୁ କ'ଣ କହନ୍ତି? ତଦ୍ଭବ ଶବ୍ଦ। ଏଇ ଯେଉଁ ସଂସ୍କୃତରୁ ଓଡ଼ିଆକୁ ଯେଉଁ ଭାଷା ଗୁଡ଼ିକ ଅନୁବାଦ ହେଉଛି ତାହାକୁ ତଦ୍ଭବ ଶବ୍ଦ କୁହାଯାଏ। ଦେଶଜ ଶବ୍ଦ, ଆମ ଦେଶରେ ଯେଉଁ, ଅର୍ଥାତ୍ ଦେଶର ଲୋକମାନଙ୍କ ମୁହଁରେ ବ୍ୟବହୃତ ହେଉଥିବା ଶବ୍ଦ, ଆମ ଦେଶରେ ଯେଉଁ ଲୋକମାନେ ଯେଉଁ ବ୍ୟବହାର କରୁଛନ୍ତି ତାକୁ କରୁଥିବା ଶବ୍ଦକୁ ଦେଶଜ ଶବ୍ଦ କୁହାଯାଏ। ଗୋଟେ ହେଲା ଅଳିଆ, ଅଡ଼ା, ଏଣ୍ଡୁରି, କୁଟା, ଗାଲୁ, ଗାଲୁ, ତାପରେ କ'ଣ ଆହୁରି ବିଭିନ୍ନ ପ୍ରକାର ଦେଶ ଶବ୍ଦ ବ୍ୟବହାର କରୁଛେ। ଏଣ୍ଡୁରି, ତାପରେ ଛାପ, ଏଭଳିଆ ବ୍ୟବହାର କରାଯାଉଛି। ତାପରେ ବୈଦେଶିକ ଶବ୍ଦ, ଆମ ବିଦେଶରୁ ଯେଉଁ ଭାଷା ଗୁଡ଼ିକ ଆସିକି ଆମ ଦେଶରେ ବ୍ୟବହୃତ ହେଉଛି, ତାକୁ ବୈଦେଶିକ ଶବ୍ଦ କୁହାଯାଏ। ବୈଦେଶିକ ଶବ୍ଦ କହିଲେ କ'ଣ? ବୈଦେଶିକ ଆରବୀ ଶବ୍ଦ ହେଲା ଆଇନା, ଅକଲ, ଅମିନ, ଅଚାନକ ଇତ୍ୟାଦି ଅଛି। ପାରସୀ ଶବ୍ଦ କହିଲେ ଅଙ୍ଗୁର, ଆମଦାନୀ, କରଜ, କାମିଜ, ଆହୁରି କିଛି ଅଛି। ତୁର୍କୀ ଶବ୍ଦ ହେଲା ଗାଲିଚା, ତୋପ, ବନ୍ଧୁକ, ବାରୁଦ, କୁଲି। ଆଉ ପର୍ତ୍ତୁଗୀଜ ଶବ୍ଦ ହେଲା ଆଚାର, କୋବି, ନିଲାମ, ଇସ୍ତ୍ରୀ ଇତ୍ୟାଦି। ଇଂରାଜୀ ଶବ୍ଦ ହେଲା କ'ଣ? Table, chair, pen, town, post office ଇତ୍ୟାଦି ଅଛି। ତାହେଲେ ଆମେ ଆଜି କଣ୍ଟେଣ୍ଟ ପାର୍ଟ ଉପରେ ଜାଣିଲେ ଶବ୍ଦ କେତେ ପ୍ରକାର। ଶବ୍ଦ ହେଲା ଦୁଇ ପ୍ରକାର, ଉତ୍ପତ୍ତି ଆଧାରରେ ଚାରି ପ୍ରକାର। ତାକୁ ଆମେ ଜାଣିଲେ। ତାକୁ ଆମେ ଆଗାମୀ ଦିନରେ MCQ quiz ମାଧ୍ୟମରେ ଆଲୋଚନା କରିବା।